ଆଜି କାର୍ଗିଲ ବିଜୟ ଦିବସ। ପ୍ରତିବର୍ଷ ଜୁଲାଇ 26 ତାରିଖକୁ କାର୍ଗିଲ ବିଜୟ ଦିବସ ଭାବରେ ପାଳନ କରୁଛି ସାରା ଦେଶ ଏବଂ ଯେଭଳି ଭାବରେ ସାହସିକତାର ପ୍ରଦର୍ଶନ କରି ଭାରତୀୟ ସେନା ପାକିସ୍ତାନ ସେନାକୁ ପରାସ୍ତ କରି କାର୍ଗିଲ ଉପରେ ବିଜୟ ପ୍ରାପ୍ତି କରିଥିଲା, କାର୍ଗିଲ ଉପରେ ବିଜୟ ହାସଲ କରିଥିଲା, ସେଇ ସ୍ମୃତିକୁ ମନେ ପକାଇବା ପାଇଁ ଏହି ବିଜୟ ଦିବସ, କାର୍ଗିଲ ବିଜୟ ଦିବସ ପାଳନ କରାଯାଉଛି। ଏବଂ ଯେଉଁ ବୀର ସୈନିକ ଶହୀଦମାନେ ନିଜ ପ୍ରାଣ ଉତ୍ସର୍ଗ କରିଦେଇଛନ୍ତି, ସାହସିକତାର ସହିତ ଶତ୍ରୁର ମୁକାବିଲା କରିଛନ୍ତି, ସେମାନଙ୍କ ସାହସିକତାକୁ ସଲାମ କରୁଛି ସାରା ଦେଶ। ଆଲୋଚନା କରିବା, ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ମିଶ୍ର, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଆଜି କାର୍ଗିଲ ବିଜୟ ଦିବସ ସାରା ଦେଶ ପାଳନ କରୁଛି, କିନ୍ତୁ ସେ ସମୟରେ ଯେତେବେଳେ ଯୁଦ୍ଧ ଚାଲିଥିଲା 2.5 ମାସରୁ ଅଧିକ ସମୟ ଧରି ଏବଂ 527 ବୀର ଯବାନ ଆମର ଶହୀଦ ହୋଇଥିଲେ, ଇଏ ନିହାତି ଭାବରେ ଆମେ କହିପାରିବା ଗୋଟେ କଷ୍ଟସାଧ୍ୟ ବିଜୟ ଥିଲା ଭାରତ ପାଇଁ। କର୍ଣ୍ଣେଲ ମିଶ୍ର।
ହଁ ସୁନିତା, ଧନ୍ୟବାଦ। ସମସ୍ତଙ୍କୁ ମୋର ନମସ୍କାର। ପାର୍ଟିକୁଲାରଲି ସବୁ ଏକ୍ସ ସର୍ଭିସମ୍ୟାନ ଆଉ ସର୍ଭିସମ୍ୟାନ ମାନଙ୍କୁ ଆଜି ଦିନରେ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଦେଖ ସୁନିତା, ଯୁଦ୍ଧ କେତେବେଳେ ବି ଠିକ ନୁହଁ, ଏଇଟା ପ୍ରୁଫ ହେଇଛି ଆଉ ଆଗକୁ ମଧ୍ୟ ହବ। କିନ୍ତୁ ବାଧ୍ୟ ହେଇ ଗୋଟେ ଦେଶ ନିଜର ହିତ ପାଇଁ ଯୁଦ୍ଧ କରିବାକୁ ପଡେ। ସେକେଣ୍ଡ ଜିନିଷ, ଏଇ କାର୍ଗିଲ ମୁଁ 97ରେ କମିଶନ ନେଇଥିଲି ଇଣ୍ଡିଆନ ଆର୍ମିରେ। ଯେତେ ଜଣ ବି ୟଙ୍ଗ ଅଫିସର ଡେଥ୍ ହେଇଛନ୍ତି, ସମସ୍ତେ 80% ଅଫିସର ମୋର ସବୁ କୋର୍ସମେଟ୍। ଚାହେ ମନୋଜ ପାଣ୍ଡେ ହଉ, ଚାହେ ରଜତ ବାତ୍ରା ହଉ, କ୍ଲିଫର୍ଡ ହଉ, ଆମେ ସମସ୍ତେ କୋର୍ସମେଟ୍। କାରଣ ଆମେ 97ରେ ଯୋଉମାନେ କମିଶନ ନେଇଥିଲୁ, ଏଇଟା କାର୍ଗିଲ ଯୁଦ୍ଧ 99ରେ ଆରମ୍ଭ ହେଇଥିଲା। ତୋର ଦେଶ ପାଇଁ ତ ଗୋଟେ ବଡ ଦୁଃଖର ବିଷୟ, କିନ୍ତୁ ଏଇ ଯୋଉ ୟଙ୍ଗ ଅଫିସର ମାନେ ଯୋଉ, ହ୍ୟାଲୋ?
ଆଜ୍ଞା, କୁହନ୍ତୁ କର୍ଣ୍ଣେଲ।
ୟଙ୍ଗ ଅଫିସର ମାନେ ଯୋଉ ଦେଶ କରିଛି, ସେଇଟା ମୋର ଗୋଟେ ପର୍ସନାଲ ଲସ୍ ଭଳିଆ। କିନ୍ତୁ ଗୋଟେ ଦିଟା ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ ଏଇ କାର୍ଗିଲ ୱାରରେ ଆସିଥିଲା। ପ୍ରଥମେ first time in the history of India ପୁରା ଇଣ୍ଡିଆ ୟୁନାଇଟେଡ ହେଇଥିଲା। ଅନରେବଲ ସେତେବେଳେ ପ୍ରାଇମ ମିନିଷ୍ଟର ବାଜପେୟୀ ଜି ପ୍ରପର ଲିଡରସିପ ନେଇଥିଲେ। ଆଉ proper media, it was a media war. ମିଡିଆରେ ପ୍ରପର ଡାଇରେକ୍ଟ ଲାଇଭ ଟେଲିକାଷ୍ଟ ହେଇଥିଲା, ଯାହା ଦ୍ୱାରା କି ଦେଶବାସୀ ଜାଣିପାରିଥିଲେ କି ସୋଲଜର୍ସ କଣ ସାକ୍ରିଫାଇସ କରୁଛି ତାଙ୍କ ଲାଇଫରେ। ତ ଏଇଟା ଯେ ମିଡିଆର ବହୁତ ବଡ ଅଭିଯୋଗ ଥିଲା। କିନ୍ତୁ ବର୍ତ୍ତମାନ ଯଦି ମୁଁ ମନେ ପକାଏ ସେ ଯୁଦ୍ଧ, ଭାବେ କି ମାନେ ମନରେ ଗୋଟେ ବହୁତ ବଡ ବ୍ୟଥା ଆସେ। ଏଇ ୱାରରେ ଖାଲି ଆର୍ମି ନୁହଁ, ଏୟାରଫୋର୍ସ ମଧ୍ୟ, ଆପଣ ନଚିକେତା ହଉ କିମ୍ବା ଫ୍ଲାଇଟ ଲେଫ୍ଟନାଣ୍ଟ ଆହୁଜା ଥିଲେ, ଏଇମାନେ ଆପଣ ଶୁଣିଥିବେ, ସେମାନେ ମଧ୍ୟ ବହୁତ ବୋର୍ଡରେ ଯୁଦ୍ଧ କରିଥିଲେ। ଆମର ବୋଫୋର୍ସ ଗନ୍ ଯୋଉ ଆସିଥିଲା, ଏହାର ପ୍ରପର ୟୁଟିଲାଇଜେସନ ହେଇଥିଲା। ଆର୍ମି ଏୟାରଫୋର୍ସକୁ ବହୁତ ରେଷ୍ଟ୍ରିକ୍ସନ ଥିଲା, ଆମେ ଏଲଓସି କ୍ରସ୍ କରିପାରିବାର ନଥିଲା। କିନ୍ତୁ ଆମେ ଯେମିତି ମାନେ ପାକିସ୍ତାନୀ ଯୋଉ 500 ପଶି ଆସିଥିଲେ, ସେମାନେ ଏମିତି ହାଇଟରେ ଥିଲେ, ତାଙ୍କୁ ବାହାର କରିବା ୱାଜ ଏ ଚ୍ୟାଲେଞ୍ଜ। ତ ବର୍ତ୍ତମାନ ସ୍ଥିତିରେ ଯଦି ଆମେ ତାକୁ ରିକାଲକୁଲେଟ କରିବା, ସେଇ ଟାଇମରେ ଇଟ୍ ୱାଜ ପିଓରଲି, ଆମ ପାଖରେ ବେଶୀ କିଛି ନଥିଲା, କିନ୍ତୁ ଇଟ୍ ୱାଜ ପିଓରଲି ୟଙ୍ଗ ଅଫିସରଙ୍କ ଲିଡରସିପ, ଯାହାକୁ ଆଜି ଆମେ ଯାହା ଦ୍ୱାରା ବିଜୟ ହେଇପାରିଥିଲା। କାରଣ ଆମ ସବୁ କିଛି ଡିସଆଡଭାଣ୍ଟେଜ ଥିଲା। ପାକିସ୍ତାନୀ ଯୋଉ ଇଣ୍ଟ୍ରୁଡର୍ସ ଥିଲେ, ସେମାନେ ହାଇଟରେ ଥିଲେ, ସେମାନେ ଠକିକି ପଳେଇ ଆସିଥିଲେ। ଗଭର୍ଣ୍ଣମେଣ୍ଟ ଆମକୁ ରେଷ୍ଟ୍ରିକ୍ସନ ଦେଇଥିଲା, line of control, actual control cross କରିପାରିବନି, ପୁଣି ଯୁଦ୍ଧ କରି ଆସିଥିଲା। ତ ଏଇ ସବୁ ଜିନିଷ ଦେଖିଲେ ଆମେ ମାନେ ବହୁତ ଗୋଟେ ନୂଆ ଜିନିଷ ଆସିଥିଲା, ଯୋଉଟା କି ଆମେ କୌଣସି ପାକିସ୍ତାନକୁ ବିଶ୍ୱାସ, ଆଗରୁ ତ ଆମେ ଚାଇନାକୁ ବିଶ୍ୱାସ କରୁନଥିଲା, ବଟ୍ ଏଇଟା କ୍ଲିୟରଲି ଇଣ୍ଡିକେଟ କରିଥିଲା କି କୌଣସି ଏନିମିକୁ କେବେ ବିଶ୍ୱାସ କରିବା ଦରକାର ନୁହଁ।
ଆପଣ ଯେମିତି କର୍ଣ୍ଣେଲ ମିଶ୍ର କହିଲେ ଯେ ଅନେକ କିଛି ଅସୁବିଧାଜନକ ସ୍ଥିତିରେ ଭାରତ ଥିଲା, କାରଣ ଯେଉଁମାନେ ପାକିସ୍ତାନୀ ଇଣ୍ଟ୍ରୁଡର୍ସ ଥିଲେ ସେମାନେ ଉଚ୍ଚା ଜାଗାରେ ଥିଲେ, ଭାରତ ସୈନିକମାନେ ତଳେ ଥିଲେ। ତ ଇଏ ପୁରା ଗୋଟେ କଷ୍ଟସାଧ୍ୟ, ମାନେ ଗୋଟେ ଅସମ୍ଭବ ଜିନିଷକୁ କେବଳ ସମ୍ଭବ ହୋଇପାରିଲା, ବିଜୟ ହାସଲ ହୋଇପାରିଲା ଯେଉଁମାନେ ୟଙ୍ଗ ଅଫିସର୍ସ ଆମର ଥିଲେ, ସୈନିକ ଥିଲେ, ସେମାନଙ୍କର ବୀରତ୍ୱ, ସେମାନଙ୍କ ପରାକାଷ୍ଠା ପାଇଁ।
ପୁରା ବିଲକୁଲ ଠିକ କହୁଛନ୍ତି। କାରଣ ଯୋଉ ହିସାବରେ କଣ ଏଇଟା ଆମେ କେବେ ଏକ୍ସପେକ୍ଟ କରିନଥିଲା। ପାକିସ୍ତାନ ଏଇଟା ପ୍ଲାନିଂ ବହୁତ ଦିନରୁ କରିଚାଲିଥିଲା। ତାର ମେନ୍ ଥିଲା କି କେମିତି ଲଦାଖକୁ ଆଇସୋଲେଟ କରିବ, ଆଉ ଆମର ଯୋଉ ଅଛି ଆମର ହାଇ ଅଲ୍ଟିଚ୍ୟୁଡ ଏରିଆକୁ ଯୋଉଠି ମାନେ ପୁରା ଆଇସୋଲେଟ କରିବାକୁ, ନ୍ୟାସନାଲ ହାଇୱେକୁ ଆଇସୋଲେଟ କରିବ। ସେ ପାକିସ୍ତାନ ପୁରା ପ୍ଲାନିଂ କରିକି ତାର ଜିନିଷ ପତ୍ର, ତାର ଆମୁନିସନ, ଆର୍ମ ସବୁ କିଛି ପ୍ଲାନ୍ କରି ରଖିଥିଲା। ଆମକୁ ଏଇଟା ଗୋଟେ ସରପ୍ରାଇଜ ହେଲା। ମତେ କହିବାକୁ ଭୁଲ ଲାଗିବନି କି ଆମର ଇଣ୍ଟେଲିଜେନ୍ସ ଫେଲୁଅର ମଧ୍ୟ, ଆମେ ମଧ୍ୟ ତାକୁ ଠିକ ଭାବରେ ଏତେ ଦିନରୁ ପ୍ରିପାରେସନ ଆମେ ଜାଣିପାରିଲେନି, ଯାହାଦ୍ୱାରା କି ସଡନଲି ଯେତେବେଳେ ଆମକୁ ଲାଗିଲା ୟୁନିଟ ଗୁଡାକୁ ଯୋଉମାନଙ୍କୁ ଏକ୍ଲିମାଟାଇଜେସନ, ଯୋଉମାନଙ୍କୁ କିଛି ଦିନ ଲାଗେ ପ୍ରାକ୍ଟିସ କରିବା ପାଇଁ, ସେଇ ଜାଗାକୁ ଯିବା ପାଇଁ। ତାଙ୍କୁ ଇମିଡିଏଟଲି ପୁସ୍ କରାଗଲା, ଗୋଟେ ପରେ ଗୋଟେ ୟୁନିଟକୁ ଜବରଦସ୍ତି ପୁସ୍ କରାଗଲା, ବିନା ପ୍ରିପାରେସନ, ପୁରା ଥରୋଲି ପ୍ରିପାରେସନ, ବିନା କୋଲ୍ଡ ଆମ ୱେପନ କିମ୍ବା ସେମିତି ଡ୍ରେସ୍ ବି ନଥିଲା ସେତେବେଳେ। ବଟ୍ ସଡନଲି ଯିବାକୁ ପଡିଲା। କିନ୍ତୁ ଏଇଟା ମହାନତା ଆମର ଇଣ୍ଡିଆନ ଡିଫେନ୍ସ ଫୋର୍ସେସର। ତା ମଧ୍ୟରେ ମଧ୍ୟ ସେମାନେ ସବୁ ଏଡଭର୍ସ କଣ୍ଡିସନରେ, ଏଇଟା ମାନେ କହିବା ପାଇଁ ହେଇଛି, ଦେଖିବା ପାଇଁ ହେଇଛି, କିନ୍ତୁ ଏଡଭର୍ସ କଣ୍ଡିସନରେ ମଧ୍ୟ ସେମାନେ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଲେ ଆଉ ତାକୁ ବିତାଡ଼ିଲେ, ଏଇଠୁ ବାହାର କରିଥିଲେ। So I salute to all the brave heart, ଯୋଉମାନେ ଡାଇରେକ୍ଟଲି ଇନଭଲ୍ଭ ଥିଲେ, ଯୋଉମାନେ ଇନଡାଇରେକ୍ଟଲି ଇନଭଲ୍ଭ ଥିଲେ।
ତ ଯେମିତି କର୍ଣ୍ଣେଲ ମିଶ୍ର କହିଲେ, ଏତେ ପ୍ରତିକୂଳ ପରିସ୍ଥିତିରେ ବି ଦୃଢ଼ତାର ସହିତ ଭାରତୀୟ ସୈନିକମାନେ ମୁକାବିଲା କଲେ, ଶତ୍ରୁଙ୍କ ମୁକାବିଲା କଲେ ଏବଂ ବିଜୟ ଆଣିଦେଲେ। ସିଏ ସବୁଠୁ ବଡ଼ କଥା। ଏବଂ ଆପଣ ସେ ସମୟରେ ୟଙ୍ଗ ଅଫିସର ଥିଲେ। ଆପଣଙ୍କ ଯେଉଁମାନେ, ଆପଣ କହିଲେ, ଯେଉଁମାନେ ଆପଣଙ୍କ ବନ୍ଧୁମାନେ ଥିଲେ, ଆପଣଙ୍କ ପାଇଁ ବି ପର୍ସନାଲ ଲସ୍ ଥିଲା, କାରଣ ସେ ସମୟରେ ଏତେ ଯବାନକୁ, 527 ଯବାନ ଆମର ଶହୀଦ ହୋଇଥିଲେ। କର୍ଣ୍ଣେଲ ମିଶ୍ର, ବଡ଼ ଲସ୍ ଥିଲା ଦେଶ ପାଇଁ।
ଆପଣ ଠିକ କହୁଛନ୍ତି। ମାନେ ମୋ ହିସାବରେ ଆଉ ବି ଅଧିକ ଲସ୍ ହେଇଥିବ, ବହୁତ ଜଣ ଇଞ୍ଜୋର ହେଇଛନ୍ତି, ବହୁତ ଫ୍ୟାମିଲି। କିନ୍ତୁ when there is a for bigger challenge, ଯେତେବେଳେ ଦେଶର ଆସେ, ତାପରେ ନିଜର ସବୁବେଳେ ଇଣ୍ଡିଆନ ଆର୍ମିର ଯବାନ ହଉ କିମ୍ବା ଏୟାରଫୋର୍ସ ହଉ, ନେଭି ହଉ, ଆମେ ସବୁବେଳେ ଦେଶ ପାଇଁ ତିଆର ଥାଉ। ମାନେ ସେଇଟା ଗୋଟେ ବଡ ଜିନିଷ ନୁହଁ। କିନ୍ତୁ ବଡ ଜିନିଷ ହେଲା କି ଆମକୁ କେମିତି ଏମିତି ଅଚାନକ ଏଇ ଚ୍ୟାଲେଞ୍ଜେସ୍ ଫେସ୍ କରିବାକୁ ପଡିଲା। ଏଇଟା ଫ୍ୟୁଚର କେବେ ନ ହଉ। ଆମର ଇଣ୍ଟେଲିଜେନ୍ସ ଯାହା ବି କହୁ, ଆମର ଇଣ୍ଟେଲିଜେନ୍ସ ଫେଲୁଅର ଥିଲା ଅର ଗଭର୍ଣ୍ଣମେଣ୍ଟ ତାକୁ ଇଗ୍ନୋର କରିଥିଲା ବହୁତ ଗୁଡେ ପ୍ରିପାରେସନ, ଯୋଉଟା ବର୍ତ୍ତମାନ ସ୍ଥିତିରେ ଆଉ ଦୁବାରା ହେବା କଥା ନୁହଁ, ଆଉ ହବନି ବି ମୋର ଆଶା ଅଛି। କାରଣ ତା ଉପରେ କାଫି କାର୍ଗିଲ ରିଭ୍ୟୁ କମିଟି ହେଇଥିଲା, ଆମର ଯୋଉ କମି ପେଶୀ ଥିଲା ତାକୁ ଦୂର କରାଯାଇଥିଲା। ବଟ୍ ଥିଙ୍ଗ is that ଯାହା ବି ହେଲା, ବହୁତ ଗୁଡାଏ ଆମର ଲସ୍ ହେଇଯାଇଛି। ଦେଖନ୍ତୁ, ଯେମିତି ଆପଣ ନ୍ୟୁଜରେ ଦେଖାଉଥିଲେ, ୟଙ୍ଗ ବହୁତ ଫ୍ୟାମିଲି ଡିଷ୍ଟର୍ବ ହେଇଗଲେ, କିଏ କାହା ପ୍ୟାରେଣ୍ଟସକୁ ଲସ୍ କଲା, କିଏ କାହା, ମାନେ ସୋ ମେନି ଲସେସ୍ ଇଣ୍ଡିଆନ ଆର୍ମିକୁ ହେଇଛି, ଡିଫେନ୍ସ ଫୋର୍ସେସକୁ ଇନ ପର୍ଟିକୁଲାର ହେଇଛି, ଯୋଉଟାକି ଆଭଏଡ କରି ହେଇଥାନ୍ତା ଯଦି ଟାଇମଲି ଆମେ ତାକୁ ଆକ୍ସନ ନେଇଥାନ୍ତା, ଏଇଟା ଆଭଏଡ କରି ହେଇଥାନ୍ତା। ବଟ୍ ଏନିୱେ, ଯାହା ବି ହେଇଛି, ଏଇଟା ଗୋଟେ ଆମ ପାଇଁ ଶିକ୍ଷା ଥିଲା। ଆଉ ମୁଁ
ତ କର୍ଣ୍ଣେଲ ମିଶ୍ର ଯେମିତି କହିଲେ, ଅନେକ କ୍ଷତି ଆମେ ସହିଛୁ, ଅନେକ ପରିବାର କ୍ଷତି ସହିଛନ୍ତି, ତେଣୁ ଭାରତ ମଧ୍ୟ ଏ ଯୁଦ୍ଧରୁ ଅନେକ କିଛି ଶିଖିଛି, କର୍ଣ୍ଣେଲ ମିଶ୍ର।
ପୁରା ଠିକ କହୁଛନ୍ତି। ଆମେ ମାନେ କାର୍ଗିଲ ୱାରରେ ପୁରା ରିଭ୍ୟୁ ହେଇଥିଲା, ତାପରେ ଆଉ ସବୁ ଗୋଟେ ଚର୍ଚ୍ଚା ହେଇଥିଲା କଣ କଣ ଦରକାର। ଯେମିତି ସବୁ କିଛି ଏଇନେ ଯାହା ମଡର୍ଣ୍ଣାଇଜେସନ, ଯାହା ଚେଞ୍ଜେସ୍ ହଉଛି, it is based on Kargil war. ତ ଯାହା ହଉ, ୱାର ଆମକୁ ଗୋଟେ ନୂଆ ଏକ୍ସପୋଜର ଦେଇଛି, ନୂଆ ଆମକୁ ମାନେ ଏକ୍ସପିରିଏନ୍ସ ଦେଲା, ଯାହା ଦ୍ୱାରା କି ବହୁତ ଗୁଡା ଚେଞ୍ଜେସ୍ ହେଇଛି। ବଟ୍ ଏଇ ଯୁଦ୍ଧଟା ଏଇଟା ହେଇପାରିଥାନ୍ତା ଯଦି ଆମେ ଆଗରୁ ଯଦି ଇନିସିଏଟିଭ ନେଇକି ଯଦି ଏହାକୁ ଇଣ୍ଟ୍ରୁଡର୍ସକୁ ଯଦି ଆଗରୁ ତା ବିଷୟରେ ଖବର ହେଇଥାନ୍ତା, ପ୍ରୋବାବଲି ମୋତେ ଲାଗୁଛି ଏଇ ୱାରଟା ଆଭଏଡ କରି ହେଇଥାନ୍ତା, ଯାହାଦ୍ୱାରା କି ଏତେ ୟଙ୍ଗ, ଏତେ ଇଣ୍ଡିଆକୁ ଏତେ ଲସ୍ ସହିବାକୁ ପଡିଲା। ଆମେ ଜିତିଛୁ ମାନୁଛୁ, ଆମେ ୱାର ୱିନ୍ କରିଛୁ, but what cost? So many cost, ମାନେ so many young officers, so many people have died, so many sacrifices, କେତେ ମାନେ ଖର୍ଚ୍ଚ ହେଇଛି ଦେଶର। ଏଇଟା ଆଭଏଡ କରି ହେଇଥାନ୍ତା, ଯୋଉଟା କି ମୋ ହିସାବରେ ହେଇପାରେ ମୋ ଭୁଲ ଥାଏ, କିନ୍ତୁ ମାନେ ଆମର ବି କିଛିଟା ଭୁଲ ଥିଲା, ଯାହାଦ୍ୱାରା କି ଆମକୁ ଏତେ ବଡ ପ୍ରାଇସ୍ ଦେବାକୁ ପଡିଲା। କିନ୍ତୁ ଆଜି କାର୍ଗିଲ ବିଜୟ ଦିବସରେ ଆପଣଙ୍କ ମିଡିଆ ଥ୍ରୁରେ ମୁଁ ସମସ୍ତଙ୍କୁ, ଏକ୍ସ ସର୍ଭିସ ଯୋଉମାନେ ଡାଇରେକ୍ଟଲି ଇନଡାଇରେକ୍ଟଲି ଇନଭଲ୍ଭ ଥିଲେ, ତାଙ୍କୁ କଂଗ୍ରାଚୁଲେଟ କରିବାକୁ ଚାହିଁବି ଆଉ ଦେଶବାସୀଙ୍କୁ ମଧ୍ୟ କଂଗ୍ରାଚୁଲେଟ କରିବାକୁ ଚାହିଁବି। ଆଉ କହିବାକୁ ଚାହିଁବି, ମାନେ our country is now very safe ଆଉ ଆମର defence forces is very proud of now କି ସେମାନେ ପୁରା ସବୁ କିଛି ଫେସ୍ କରିବା ପାଇଁ ସକ୍ଷମ ଅଛନ୍ତି ବର୍ତ୍ତମାନ ସ୍ଥିତିରେ।
ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ମିଶ୍ର, ଆମ ସହିତ ଆଲୋଚନା କରିଥିବାରୁ। କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଥିଲେ।